ୟୁରୋପର ଦ୍ୱିତୀୟ ବୃହତ୍ତମ ଦେଶ ୟୁକ୍ରେନକୁ ପର୍ଯ୍ୟଟକ ଛୁଟିଦିନରେ ସମୟ କାଟିବାକୁ ଯାଆନ୍ତି। ସେଠାରେ ଥିବା ମନମୁଗ୍ଧକର ପରିବେଶ, ଆକର୍ଷଣୀୟ ମଠ, ଖ୍ରୀଷ୍ଟମାଟିକ୍ କ୍ୟାଥେଡ୍ରାଲ, ଐତିହାସିକ ସ୍ମାରକୀ ଏବଂ କାହାଣୀ ପରି ଦୃଶ୍ୟମାନ ସହରଗୁଡ଼ିକ ବାସ୍ତବରେ ମନ ଜିଣିନିଏ। ହେଲେ ଏବେ ସେଠାରେ ହୃଦୟ ବିଦାରକ ଦୃଶ୍ୟ ଛଡ଼ା ଆଉ କିଛି ଦେଖିବାକୁ ଆପଣ ପାଇବେନି। ଭୁଶୁଡ଼ି ପଡ଼ିଛି ବିରାଟ ବିରାଟ ଅଟ୍ଟାଳିକା, ମାଟିରେ ମିଶିଯାଇଛି ଅନେକ ସ୍ମୃତି। ଗୋଟିଏ ଦେଶ ଯିଏ ପୂର୍ବରୁ ବିଶ୍ୱର ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିଲା, ଏବେ ଆକ୍ରମଣକାରୀଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ସଂଘର୍ଷ କରୁଛି। ଗତ କିଛି ମାସ ଧରି ରୁଷ ୟୁକ୍ରେନ ମଧ୍ୟରେ ତିକ୍ତତା ଦେଖାଦେଇଥିବା ବେଳେ ରୁଷ ରାଷ୍ଟ୍ରପତିଙ୍କ ଯୁଦ୍ଧ ଘୋଷଣା ମାତ୍ର କିଛି ସମୟ ମଧ୍ୟରେ ପୁରା ୟୁକ୍ରେନର ଭାଗ୍ୟ ବଦଳାଇ ଦେଇଛି। 10 ଦିନ ମଧ୍ୟରେ ୟୁକ୍ରେନର ଚେହେରା ବଦଳାଇ ଦେଇଛି ରୁଷ। ୟୁକ୍ରେନରୁ ଆସୁଥିବା ଦୃଶ୍ୟକୁ ଦେଖିଲେ ଯେ କେହି ବି ଅନୁମାନ କରିପାରିବ ଯେ କେତେ ଭୟଙ୍କର ରହିଛି ୟୁକ୍ରେନ ଉପରେ ରୁଷର ଆକ୍ରମଣ। ୟୁକ୍ରେନର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଖାର୍କିଭ ନ୍ୟାସନାଲ ୟୁନିଭର୍ସିଟି ମାଟିରେ ଧୂଳିସାତ ହୋଇଯାଇଛି। ଏଭଳି ସ୍ଥିତିରେ ଆଗକୁ ଯେ କ'ଣ କ'ଣ ସାରା ବିଶ୍ୱକୁ ଦେଖିବାକୁ ପଡ଼ିବ, କେବଳ ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.